କଳସୀ ଜଳରେ ମହାପ୍ରଭୁଙ୍କ ମହାସ୍ନାନ, ଆଉ ସେହି ସମୟରେ ଇନ୍ଦ୍ରଦେବଙ୍କ ବର୍ଷା। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ଜିଲ୍ଲା ସରମ୍ବା ଗ୍ରାମସ୍ଥିତ ସିଦ୍ଧି ଶ୍ରୀକ୍ଷେତ୍ର ସେବାଶ୍ରମରେ ଭକ୍ତିମୟ ପରିବେଶରେ ପାଳିତ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ସକାଳୁ ସେବାୟତମାନେ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିରାଜମାନ କରାଇଥିଲେ। ପରେ ଶ୍ରୀଜୀଉମାନଙ୍କୁ ସାଧାରଣ ବେଶରେ ସଜାଇ ବୈଦିକ ରୀତିନୀତି ଅନୁଯାୟୀ 108 ପୂର୍ଣ୍ଣ କୁମ୍ଭର ସୁଗନ୍ଧିତ ସୁଶୀତଳ ଜଳରେ ମହାସ୍ନାନ କରାଯାଇଥିଲା। ସବୁଠୁ ଆକର୍ଷଣୀୟ ମୁହୂର୍ତ୍ତ ଥିଲା ସ୍ନାନ ବେଳର ବର୍ଷା। ମହାପ୍ରଭୁଙ୍କ ସ୍ନାନ ସହିତ ଆକାଶରୁ ଝରିଥିବା ବର୍ଷା ଜଳକୁ ଭକ୍ତମାନେ ଇନ୍ଦ୍ରଦେବଙ୍କ ଆଶୀର୍ବାଦ ବୋଲି ମନେ କରିଥିଲେ। ଏହି ଅଲୌକିକ ପରିବେଶ ପଣ୍ଡା, ସେବାୟତ ଓ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଆଧ୍ୟାତ୍ମିକତାର ଆନନ୍ଦରେ ବିଭୋର କରିଥିଲା।
ଜୟ ଜଗନ୍ନାଥ। ଆମର ଏ କ୍ଷେତ୍ର ନାଁ ହଉଛି ସିଦ୍ଧି ଶ୍ରୀକ୍ଷେତ୍ର। ଏଇ ସିଦ୍ଧି ଶ୍ରୀକ୍ଷେତ୍ରରେ ଆମର ଠିକ ପୁରୀର ରୀତିନୀତି ଅନୁସାରେ ଆମର ରାତି 4ଟାରୁ ମଙ୍ଗଳା ଅର୍ପଣ। ସ୍ନାନ ମଣ୍ଡପକୁ ଠାକୁର ଆସିଲେ, ଆସିଲା ପରେ ତାଙ୍କର ଅବକାଶ ନୀତି, ମଇଲମ ନୀତି, ତାପରେ ସକାଳର ଯୋଉ ବଲ୍ଲଭ ଅର୍ଚ୍ଚନା ହେଲେ, ତାପରେ ସ୍ନାନବେଶ। ସ୍ନାନବେଶ ହେଇସାରିବା ପରେ ଆମର ଠାକୁରଙ୍କର ମହାସ୍ନାନ କରାଗଲା, ଯୋଉଟା କି ଗତକାଲି ରାତିରୁ ଆମର ସୁନା କୂଅରୁ ପାଣି ତୋଳା ହେଇଥିଲା ଆଉ ଗଙ୍ଗା ମାତାଙ୍କୁ ଅର୍ଚ୍ଚନା କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ଏ ସମସ୍ତ କାର୍ଯ୍ୟ କରିସାରିବା ପରେ ଆମେ ପାଣି ତାଙ୍କର ସବୁ ବଡ ବଡ ହଣ୍ଡାରେ ପାଣି କାଢିକି ତୋଳିଲୁ ଆଉ ଜଳବରଣ କରିକି ରଖିଥିଲୁ। ଆଜି ଠାକୁରଙ୍କର ସେ ଜଳରେ ସ୍ନାନ ହେଲେ ଆଉ ସ୍ନାନ ହେଇସାରିଲା ପରେ ବର୍ତ୍ତମାନ ବସ୍ତ୍ର ଲାଗି ହେଇଛନ୍ତି। ତାପରେ ବର୍ତ୍ତମାନ ହାତୀ ବେଶ ହେବେ ଆଉ ଯୋଉ ଗଜ ବେଶ ହେବେ, ଏ ଗଜ ବେଶରେ ପ୍ରଭୁ ଆଜି ଦର୍ଶନ ଦେବେ ସମସ୍ତ ଭକ୍ତମାନଙ୍କୁ।
ଅପରାହ୍ନରେ ମହାପ୍ରଭୁଙ୍କୁ ଆକର୍ଷଣୀୟ ହାତୀ ବା ଗଜ ବେଶରେ ସଜାଯାଇ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଦିବ୍ୟ ବେଶର ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ଭକ୍ତ ସେବାଶ୍ରମରେ ପହଞ୍ଚି ମହାପ୍ରଭୁଙ୍କ କରୁଣା ଲାଭ କରିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନଟିଭି।